ଆଜି ଆପଣମାନଙ୍କ ସହିତ ଓଡ଼ିଶାର ଅଥେଣ୍ଟିକ୍ ରେସିପି ସୁଜି କାକରା ପିଠା ବନେଇବା। କଡ଼େଇଟିକୁ ଗରମ କରି ଗୋଟେ ଗ୍ଲାସ୍ ପାଣି ଦେଇଦେବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ, 2 ଚାମଚ ଚିନି ଦେଇଦେବେ, ପାନମଧୁରୀ ହାଫ୍ ଚାମଚ ଦେଇ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଫୁଟିଗଲେ ଗୋଟେ କପ୍ ଆପଣମାନେ ସୁଜି ଦେଇଦେବେ। ଅଧା ଅଧା କରି ଭଲ ଭାବରେ ଜନ୍ତି ନେବେ। ଜନ୍ତୁଣିକି ଗୋଟେ ପ୍ଲେଟ୍କୁ କାଟି ନେବେ। ଜନ୍ତୁଣି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବେ। ଥଣ୍ଡା ହେଇଗଲେ ପାଣି ହାତ ହେଇ ଭଲ କି ଚକଡ଼ି ଗୋଟେ ସଫ୍ଟ do ବନେଇ ନେବେ। ଏବେ ଚାଲନ୍ତୁ କାକରା ପିଠା ବନେଇବା। ଏଠାରେ ମୁଁ ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଦେଇ ଭଲ ଭାବରେ ପୁର ବନେଇକି ରଖିଛି। ସେଇ ପୁରରୁ ଏବେ ଆମେ ୟା ଭିତରେ ଦେଇଦେବା। ଏହାପରେ କାକରାର ସେପ୍ ଦେଇଦେବେ। ଦେଖନ୍ତୁ, କାକରା ପିଠା ରେଡ଼ି ହେଇଗଲା। ଆଉ ଗୋଟେ ମଧ୍ୟ ସେମ୍ ପ୍ରୋସେସରେ ବନେଇ ଦେଇଛି। ସବୁଗୁଡ଼ିକ ବନେଇ ତେଲ ମୁଁ ଏଇଠାରେ ଲୋ ଟୁ ମିଡ଼ିୟମରେ ଗରମ କରିକି ରଖିଥିଲି। କାକରା ପିଠା ଗୁଡ଼ିକୁ ଗରମ ତେଲରେ ଦେଇଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଭଲ ଭାବରେ ଛାଣି ନେବେ। ଦେଖନ୍ତୁ, କାକରା ପିଠା ବିଲକୁଲ ଆମର ରେଡ଼ି ହେଇଗଲା।